ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପିଠଉ ବନେଇବା। ଏ ପିଠଉରେ ଆପଣ ବହୁତ ପ୍ରକାର ପିଠା ବନେଇ ପାରିବେ, ଯେମିତିକି ଇଟଲି, ଦୋସା, ଚକୁଳି, ପୋଡପିଠା ଇତ୍ୟାଦି। ତାହେଲେ ଚାଲନ୍ତୁ ଦେଖିନେବା ଏ ପିଠଉ ଆମେ କେମିତି ବନେଇବା। କିନ୍ତୁ ତାର ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ 1 କପ୍ ବିରି ଆଉ 2 କପ୍ ଚାଉଳକୁ ଏମିତି ପାଣିରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ମୁଁ ଏଠି ଚୋପା ଲଗା ବିରି ନେଇଛି। ଚୋପା ଲଗା ବିରିର ଟେଷ୍ଟ ଚୋପା ଛଡ଼ା ବିରି ଅପେକ୍ଷା ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, 7 ଘଣ୍ଟା ପରେ ଚାଉଳ ଆଉ ବିରି ଭଲରେ ଫୁଲି ଯାଇଛି, ବିରି ମଧ୍ୟ ଡବଲ ହେଇଯାଇଛି। ଏବେ ୟାକୁ ଭଲରେ ଧୋଇ ନେବା। ଏବେ ମୁଁ ଏଠି ଚାଉଳ ଆଉ ବିରିକୁ ଭଲରେ ଧୋଇ ଦେଇଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ନେବା, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ବିରିକୁ ବାଟିଲା ବେଳେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବେ, ବେଶୀ ପାଣି ଦେବେନି। ତାକୁ ଏମିତି ଚିକଣ କରିକି ବାଟିଦେବା। ମୁଁ ଏଠି ଦୁଇଥରରେ ବିରିକୁ ବାଟି ଦେଇଛି। ଏବେ ୟାକୁ ଗୋଟେ ଜାଗାକୁ ନେବା ଆଉ ତାକୁ ଏମିତି ଗୋଟେ ହାତରେ ଭଲରେ ଗୋଟେ ଡିରେକ୍ସନରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣି ନେବା, ଯାହାଦ୍ୱାରା କି ଆମର ବିରି ବହୁତ ସଫ୍ଟ ହେଇଯିବ ଆଉ ଫୁଲିବ ମଧ୍ୟ ଭଲ। ଦେଖନ୍ତୁ, ବିରିଟା ଆମର ଏଠି ରେଡି ହେଇଗଲା। ଏବେ ଚାଉଳକୁ ମଧ୍ୟ ଭଲରେ ବାଟି ନେବା। ଦୁଇଥର ଚାଉଳକୁ ବାଟି ନେବା। ଚାଉଳକୁ ବାଟିଲା ବେଳେ ସେଥିରେ 2ରୁ 3 ଚାମଚ ଭଳି ପାଣି ନେବେ ଆଉ ତାକୁ ଏମିତି ଚିକଣ କରିକି ବାଟିଦେବେ। ଏବେ ଏଇ ଚାଉଳଟା ରେଡି ହେଇଗଲା। ଏବେ ୟାକୁ ବିରିରେ ଦେଇଦେବା, ବିରିରେ ମିଶାଇଦେବା। ଏବେ ତାକୁ ସେଇ ସେମ୍ ପ୍ରୋସେସରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ଫେଣି ନେବା। ଏମିତି ଫେଣିବା ଦ୍ୱାରା ଆମର ବ୍ୟାଟରଟା ବହୁତ ସଫ୍ଟ ହେବ, ଫୁଲିବ ମଧ୍ୟ ଭଲ। ଏବେ ଦେଖନ୍ତୁ, ଆମର ପିଠଉଟା ଏଠି ରେଡି ହେଇଗଲା। ଯେହେତୁ ମୁଁ ଏଟାକୁ ଆଜି ଖରାଦିନେ ବନେଇଛି, ସେଥିପାଇଁ ୟାକୁ ମୁଁ 7ରୁ 8 ଘଣ୍ଟା ପାଇଁ ବାହାରେ ରଖୁଛି। ବେଶୀ ସମୟ ରଖିବେନି, ନହେଲେ ଆମର ପିଠଉଟା ଖଟା ଲାଗିପାରେ। ଯଦି ଆପଣ ଶୀତ ଦିନେ ବନାଉଛନ୍ତି, ତାହେଲେ ୟାକୁ ଓଭରନାଇଟ୍ ପାଇଁ ଏମିତି ଘୋଡ଼େଇକି ବାହାରେ ଛାଡ଼ିଦେବେ, ଯାହାଦ୍ୱାରା କି ଆମର ପିଠଉଟା ଭଲ ଭାବରେ ଫର୍ମାଣ୍ଟ ହେଇପାରିବ। ଆଉ ତାକୁ 7ରୁ 8 ଘଣ୍ଟା ପାଇଁ ଫର୍ମାଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଇଠି 8 ଘଣ୍ଟା ହେଇଗଲାଣି। ପିଠଉକୁ ଏବେ ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ଆମର ପିଠଉ କେତେ ଭଲ ଭାବରେ ଫର୍ମାଣ୍ଟ ହେଇଛି, କେତେ ବଢ଼ିଆ ଫୁଲିଛି ମଧ୍ୟ। ସେଥିପାଇଁ ଯେତେବେଳେ ବି ପିଠଉକୁ ଯେକୌଣସି ଜାଗାରେ ରଖିବେ, ତାକୁ ଏମିତି ଗୋଟେ ବଡ଼ ଜାଗାରେ ରଖିବେ ଆଉ ତାକୁ ସବୁବେଳେ ଅଧା ଫୁଲ୍ କରିବେ। ଟୋଟାଲ କେବେ ଫୁଲ୍ କରିକି ରଖିବେନି, କାହିଁକିନା ଆମ ପିଠଉ ଫୁଲିଲା ପରେ ଟିକେ ଉପରକୁ ଉଠିଯାଏ ଆଉ ସେଟା ତଳେ ପଡ଼ିଯାଇପାରେ ଫୁଲ୍ ହେଲା ପରେ। ଆପଣ ଚାହିଁଲେ ପିଠଉକୁ ଯେଉଁ ଜାଗାରେ ରଖିବେ, ତା ତଳେ କିଛି ଗୋଟେ ପ୍ଲେଟ୍ ରଖିଦେବେ, ଯାହାଦ୍ୱାରା କି ପିଠଉ ଫୁଲିଲା ପରେ ସେଇଟା ପ୍ଲେଟ୍ରେ ଆସିକି ପଡ଼ିବ, ବାହାରେ କିଛି ପଡ଼ିବନି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଦେଖନ୍ତୁ, ଆମର ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏ ପିଠଉରେ ଆପଣ ଯେକୌଣସି ପିଠା ବନେଇ ପାରିବେ। ଏ ପିଠଉରେ ଆପଣଙ୍କୁ ବହୁତ ପ୍ରକାର ରେସିପି ବନେଇକି ଦେଖେଇବି। ପିଠଉର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ତାକୁ ଏମିତି ବହଳିଆ କରିବେ, ବେଶୀ ପାଣି କରିବେନି। ବେଶୀ ପାଣି କରିଦେଲେ ଆମେ ଇଟଲି କିମ୍ବା ପୋଡ଼ପିଠା ବନେଇ ପାରିବାନି। ଏବେ ମୁଁ ଏ ପିଠଉରେ ଗୋଟେ ଚକୁଳି ବନେଇକି ଦେଖାଉଛି। ଚକୁଳି ବନେଇବା ପାଇଁ ମୁଁ ଏମିତି ଗୋଟେ ଜାଗାରେ 2 ଚାମଚ ପିଠଉ ନେଇ ଆସୁଛି। ଏ ପିଠଉରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ଯେତିକି ପତଳା ଦରକାର, ଆପଣ ସେତିକି ପତଳା କରିବେ। ଏବେ ଏଇଟା ଆମର ହେଇଗଲା। ଚକୁଳି ବନେଇବା ପାଇଁ ମୁଁ ଏମିତି ଗୋଟେ ତାୱା ନେଇଛି। ତାୱାକୁ ଗରମ କରିଦେଇ ତାପରେ ତେଲ ଲଗେଇ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଫ୍ଲେମ୍କୁ ଲୋ କରିଦେବା। ପିଠଉ ବ୍ୟାଟରରୁ 1 ଚାମଚ ଭଳି ଦେବା ଆଉ ତାକୁ ଏମିତି ଭଲରେ ଗୋଲ କରିଦେବା। ଦୁଇ ପଟ ସାଇଡ଼କୁ ଏମିତି ଗୋଟେ ଗୋଟେ ମିନିଟ୍ କୁକ୍ କଲା ପରେ ଆମର ଚକୁଳି ଏଠି ରେଡି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଆପଣ ଦେଖିପାରୁଥିବେ, ଚକୁଳିଟା କେତେ ସଫ୍ଟ ବନିଛି। ଏ ପିଠଉରେ ଆପଣଙ୍କୁ ବହୁତ ପ୍ରକାର ରେସିପି ବନେଇକି ଦେଖେଇବି, ସେଥିପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଆପଣ ଏହି ପିଠଉକୁ ମଧ୍ୟ 7ରୁ 8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ପିଠଉରେ ଏଠି ମୁଁ ଲୁଣ ଆଡ଼୍ କରିନି। ଆପଣ ଯେତେବେଳେ ବି ପିଠା ବନେଇବେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ତାକୁ ଆପଣ ଯଦି ଫ୍ରିଜରେ ରଖୁଛନ୍ତି, ଫ୍ରିଜରୁ କାଢ଼ି ଦେଇ ତାକୁ 15 ମିନିଟ୍ ବାହାରେ ରଖିଦେବେ। ତାପରେ ରୁମ୍ ଟେମ୍ପରେଚରକୁ ଆସିଲା ପରେ ପିଠା ବନେଇବେ।
ଆପଣ ଏଇ ଉପାୟରେ ନିଶ୍ଚିନ୍ତ ପିଠଉକୁ ବନାନ୍ତୁ, ଆପଣଙ୍କର ପିଠା ବହୁତ ସଫ୍ଟ ବନିବ। ଆଶା କରୁଛି ଆପଣଙ୍କୁ ଆଜି ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।